ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛେ ଆପଣ ସମସ୍ତେ ଭଲ ଥିବେ, ଆମେ ବି ଭଲ ଅଛୁ। ଆଉ ଚାଲନ୍, ଏଚକା ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଏଚକା ମୁଇଁ ଦେଖାମି, ଆମର ଘରକେ ଗୋଟେ ମେହମାନ ଗୋଟେ ଆସିଛନ୍, ଯେ କି ବହୁତ ମାନେ ଆମର ପିୟୁଷ ବହୁତ ସୋକ୍ କରସି ସେମାନଙ୍କୁ ଯେତେବେଲେ ବି ଦେଖ୍ସି। ତ ନା ଚାଲ, ତାଙ୍କର ଖୁସିର ଠିକାନାଟା କିଏ ଯେ ଆପଣମାନକେ ଦେଖାମି। ଟେନ୍। ତ ଏଇଟା ହଉଛେ ପିୟୁଷର ସାଙ୍ଗ, ଯାହାର କି ଆଖି ନିନ, ନାକ ନିନ। ତ ଏଇଟାର ସାଙ୍ଗେ ବହୁତ ସାଙ୍ଗ ହେସି ସିଏ। ଦେଖିବି ଟିକେ। ହଁ ପିୟୁଷ, ଦେଖିଆ ତ ବେଟା, ତୋତେ କିଏ ଗୋଟେ ଦେଖା କରି ଆସିଛେ। କ୍ୟାମେରା ନେଇବ ଏରେ ଦେଖ।
ମଙ୍କି କେନ ଅଛେ?
ବିଚରାକେ ତୁଇ ପିଟୁଛୁ କେଁ?
ହଁ, ଏ ବିଚରା ମଙ୍କି କେ।
କାଁ ଯେ?
ଫିକମି କେ ତା ଗୋଡ଼ କେ ଧରିକିନା।
ନାଇଁ।
ଫିକମି ସେ ଆର କି ମରବା ନା ମଙ୍କି।
ଆଉ କ୍ୟାମେରା ଦେଖିଦେଲେ ଆମର ପିୟୁଷ ବି ବହୁତ ଆକ୍ଟିଂ କରସି, ଦେଖନ୍।
हाँ, हो गया मेरे बच्चे बच्चू, हो गया मेरे बच्चू।
ଟ୍ୟୁସନ୍ କେନ୍ତା କରବୁ?
नहीं जिया।
ନେଇ ଗୁଟେ ଗଲେ ହେବା, କାଲି ନେଇ ଯିଏ, ଆଜି ବି ନେଇ ଯିବୁ କେଁ?
ମୁଇଁ ମଜାକ କରୁଛେ।
ଯିବୁ?
ହଁ।
ଯିବୁ?
ନାଇଁ।
ଏନେ ହେଲେ ରେସ୍ କାମେ ଆସ। ତୁ ସିଧା କରନୁ ହୋ ହାତ କେ।
ଏବେ ଟ୍ୟୁସନ୍ ପଢ଼ି ନାଇଁ ଯିବା।
କେଁ?
ମତେ ଛାଡ଼ବୁ ବେଲେ ମୁଇଁ ବାପା ନକେ ଭାଗି ଯିବି, ଦେଖିଲୁ? ଛାଡ଼ବୁ ବେଲେ ମୁଇଁ ବାପା ନକେ ଭାଗି ଯିବି, କେତେ କରିବୁ?
କାଣା କରମି ଆରୁ? ଦେଖନ୍, ପୁରା ଲାଇଟ୍ଟା ପଳେଇ ଯାଇଛେ, ଆଉ ସେଥିଲାଗି ଦେଖନ୍ ଭିଡ଼ିଓ ବି କ୍ଲିଅର୍ ଆସବାନି, କେନ୍ତା ଦିଶୁଛି। ଆଉ ବହୁତ ଦିନ ହେଲା ବୁଲି ବୁଲା ନାଇଁ ଯିବା, ତ ଭାବୁଛେଁ ଆଜକା ବୁଲି ବୁଲା ଯିମା। ସ୍କୁଟି ବି ଘରେ ଅଛେ, ଘରେ ତ ହେନ୍ତା ସବୁଦିନ କେ ଏକା ରହିସି, ଲେକିନ୍ ମୁଇଁ ଯାଇ ନି ପାରବା ବୋଲେ ଶୋଇ ପଡ଼୍ସି। ଫେର୍ କିନି ସନ୍ଧ୍ୟା 5 ବାଜିଲେ, 5:30 ବାଜିଲେ ଯାଇକିନା ଉଠ୍ସି ବେଲକେ ହେତେବେଲେ ଆରୁ ମତେ ମାନେ କେନ୍ ଆଡ଼େ ଯିବାକେ ଲେଟ୍ ହେଇଯାଇଥିସି ନା, ତ ହେତେ ଅନ୍ଧାର ହେଇଯାଇଥିସି ବେଲକେ ସେତେବେଲକେ ଆର୍ ଯିବାକେ ବି ଇଚ୍ଛା ନାଇଁ ଲାଗେ। ତ ଏଚକା ଭାବୁଛେଁ ଝଟପଟ ଦାଏଲ୍ ଭାତ ଟିକେ ରାନ୍ଧିଦେମି, ଆଉ ତାର୍ ପରେ ମୁଇଁ ଯିମି। ଦେଖନ୍, କେତେ ସୁତର ପିଲାଟେ ପାଠ ପଢୁଛେ ବଲବ।
ଗାଡ଼ି।
ଗାଡ଼ି ବନଉଛୁ? ଟ୍ୟୁସନ୍ ବାହାରିବୁ ନା, ଚାଲ୍, 4 ବାଜିଲାନ।
ନାଇଁ।
କାଇଁ ଯେ? ସବୁଦିନ କାଲି ଡରାଲୁ, ଆଜି ଡରାବୁ କେଁ? ଚାଲ ଯିମା।
ନାଇଁ।
ଚାଲ ଗୋ।
ନାହିଁ।
ତୋର ବାପାକେ ଡାକି ଦଉଛେଁ।
ହଁ, ଡାକିଦେ ନା।
କାଣା?
ଡାକିଦେ ବୋଲଛେ ମୋ ବାପାକେ।
ଡାକିଦେମି ତୋର ବାପାକେ।
ହଁ।
ଆଉ ପିୟୁଷକେ ଭୁର୍ତେ ଭୁର୍ତା କିନା ପଠେଇଦେଲି ମୁଇଁ ଟ୍ୟୁସନ୍। ଆଉ ଇନ ସବୁ ରନ୍ଧା ବଢ଼ା କରିଦଉଛେଁ, ଚଉଲ୍ ଲଗେଇ ଦେଇଛେଁ, ଆଉ ଏଇଟା ଡାଲମା ଟିକେ କରିଦେମି ବୋଲି ଭାବନି, ଆଉ ସେଟା ବି ରେଡ଼ି କରିଦେନି ଆଉ ବସେଇଦେନି। ଆଉ ତାର୍ ପରେ ପିୟୁଷର ବାପା କହିଲେ ଯେ ନି କମ୍ପ୍ୟୁଟର ତମେ ଯ ଆଉ ଟେବୁଲ୍ ଠିକ୍ ସେ ରଖିଦେବ, ପଛେ ମୁଇଁ ତାର୍ ବଗେରା ଲଗାମି ନା ବୋଲିକିନା କହିଲେ। ବୋଲିକି ମୁଇଁ ଏଇଟା ଆସିଲି ଆଉ ସବୁ କିଛି ସଜେଇକିନା ରଖିଦେଲି। ଆଉ ଆଜିର ଭିଡ଼ିଓରେ ହେନ୍ତା ଏକା ବୁଲାବୁଲି ନ ରନ୍ଧା ବଢ଼ା ବି କିଛି ମୁଇଁ ଆଜକା ଭଲସେ ଦେଖେଇ ନି ପାରିଲି, କାଏଁଯେ କି ଲାଇଟ୍ଟା ଆସୁଛେ ଯାଉଛେ ଆସୁଛେ ଯାଉଛେ ବେଲକେ ଠିକ୍ସେ ଭିଡ଼ିଓ ବି ବନେଇ ନାଇଁ ହେବାର୍। ସେଥିର୍ଲାଗି ଆମର୍ ଇନୁ ଲାଇଟ୍ର ବେଶୀ ପ୍ରୋବ୍ଲେମ୍। ଆଉ ମୁଇଁ ଆପଣମାନକେ କହେବାଟା ଭୁଲିଗଲି, ମୋର୍ ନାନୀ ତାର୍ ଦାଇରେନ୍ ଘରତି ନନୀଟେ ଜନମ୍ ହେଇଛେ, ତ ବହୁତ ବଢ଼ିଆ ଲାଗୁଛେ, ବହୁତ ଖୁସ୍ ଲାଗୁଛେ। ତାକର୍ ଘରେ ବି ସମସ୍ତେ ବହୁତ ଖୁସ୍। ଆର୍ ଆମର୍ ଇନ ହେଲେ ବି ହେତେ ଟୁକେଲ୍ ଜନମ୍ ହେଲେ ଖୁସ୍ ନାଇଁ ହୁଅନ୍। ଆମର୍ ପଡ଼ାନେ ସବ୍ କଥା ହେସନ୍, ଯେତେବେଲେ କାହା ଘରକେ ଟୁକେଲ୍ ଗୁଟେ ହେଲା ବେଲେ, ଏ ମା ଟୁକେଲ୍ ହେଲା କେଁ, ପୁଅଟେ ହେଇଥିଲେ କେତେ ଭଲ୍ ହେଇଥିତା ବୋଲିକିନା ସବେ କହେସନ୍। ବାକି ଟୁକେଲ୍ ମା'ର ସବକନୁ ବଢ଼ିଆ ସାଙ୍ଗ। ସେଥିର୍ଲାଗି ପ୍ରତ୍ୟେକ ପୁଅ ଘରକେ କିନି ଗୁଟେ ଗୁଟେ ଟୁକେଲ୍ ଦେବାର୍ କଥା, ତେବେ ଯାଇକିନା ସେମାନେ ଶାଶ୍ ମାନେ ଜାନିପାରବେ ଯେ ନାଇଁ, ମୁଡ଼୍ ଦୁଖୁଛେ କି ଜର୍ ଆନଛେ, ନାଇଁ ଆମର୍ ଏଇଟା ଆମର୍ ଝିମାନେ ବି ଏନ୍ତା ହେସନ୍ ବୋଲିକରି ବୁଝିକରି ଜାନତେ। ହେଲେ ଜାନନ୍ନି। ଆଉ ସେମାନେ ନିଜେ ଗୁଟେ ଗୁଟେ ଟୁକେଲ୍ ହେଇକିନା ସେନ୍ତା କଥା କହେସନ୍ ବେଲେ ଭାବଲେ ଆଶ୍ଚର୍ଯ୍ୟ ହେଇଯାଏସି ମୁଇଁ। ଆଉ ଆମର୍ ନୂଆପଡ଼ା ଏରିଆ ତି ହେନ୍ତା ନାଇଁ ହୁଏ ବିଲକୁଲ୍ ବି। ଆମର୍ ହେନ ବହୁତ ପୁରା ଟୁକେଲ୍ ମାନକେ ବହୁତ ସୋକ୍ କରସନ୍। ଆଉ ଯା ଘରକେ ଟୁକେଲ୍ ଜନମ୍ ହେଇକିନା ଆସ୍ଲା ବେଲେ ବହୁତ ଖୁସ୍ ହେସନ୍ ଆମର୍ ହେନ। ଏନ ହେତେ ଖୁସ୍ ନାଇଁ ହୁଅନ୍। କାଁ କରି ଯେ କେଜାନି। ମୋର୍ କାମ୍ ସରିଗଲା। ଆଉ ତାର୍ ପରେ ଇଟା ମୁଇଁ ଆସିଥିଲି ମୋର୍ ଆଲମାରିକେ ଟିକେ ସଜାମି ବୋଲି। ବେଲେ ନୂଆଖାଇ ବେଲେ ସବୁ ଲୁଗାପଟା ସଫା କରିକିନା ହେନ୍ତା ତାର୍ ଉପରେ ଭରି ଭୁରା ଦେଇଥିଲି ନ। ତାର୍ ପରେ ଆର୍ ମତେ ଟାଇମ୍ ନାଇଁ ମିଲଲା, ଜର୍ ହେଲା ବେଲକେ। ଆଉ ଏଇଟା ମୁଇଁ ବାପା ଲାଗି ଆଉ ପିୟୁଷର ବାପା ଲାଗି ବନେଇ ଦେଇଥିଲି ଦଲିଆ। ତ ସେମାନେ ବିନା ତେଲ୍ ବାଲା ଖାଇସନ୍ ବେଲକେ ସାଧା ହେନ୍ତା ଘାଣ୍ଟି ଦେସି ମୁଇଁ। ଆଉ ମୋର୍ ଭାତ ବି ହେଇଯାଉଛେ ନ ରେଡ଼ି। ଆଉ ମୋର୍ ଭାତ ଦାଲିଟା ତ ହେଇଗଲା, ତ ବେଲକେ ମୁଇଁ ଇହାଦେ ହେଇଗଲି ପୁରା ଫ୍ରେଶ୍। ଆଉ ତାର୍ ପରେ ଇହାଦେ ମୁଇଁ ଥିର୍ଟା ନେଇଦେମି। ଆମର୍ ଇନ ଗାଈ ରଖସନ୍ କିନି, ବୋଲେ ମୋର୍ ଜେଠେନ୍ ଘରୁ, ଜେଠେନ୍ ନାଇଁ ସେ ଦେରେନ୍ ଏ, ତ ତାକର୍ ଘରେ ନା ଗାଈ ରଖିଛନ୍ ବେଲକେ ମୁଇଁ ନେଇ ଦେସି ଥିର୍ ଟିକେ। ତ ନେଇ ଦେଇକରି ଆସି ଆର୍ କଥା ହେମି। ଆଉ ମୁଇଁ କିଚେନ୍ର ଖିଡ଼କିଟା ହେଥିର୍ ଲାଗି ନାଇଁ ଖୋଲେ, କାଏଁ କି ଖିଡ଼କି ସାମ୍ନାନେ ଏକା ଗାଈ ଗୁହାଲଟେ ବନା ହେଇଛେ, ସେଥିର୍ଲାଗି ମୁଇଁ କିଚେନ୍ର ଖିଡ଼କି ନାଇଁ ଖୋଲେ, ବାସ୍ନା ଆଏସି ସେଥିର୍ଲାଗି। ଆଉ ଏଇଟା ଦେଖନ୍, ଆସି ଯାଇଥିଲେ ନ ଛୁଆ ବାବୁ ଆଉ ଗୁଲୁ କରି। ଆଉ ଗୁଲୁକେ ଦେଖନ୍, ମସ୍ତ ଖାନା ଖାଲି ଦରକାର ସେମାନଙ୍କୁ। ଖାନା ହେଲା ବେଲେ ମାନେ ଠିକ୍ ନ ଖାଇବେ ଆଉ ଚୁପଚାପ ବସିଥିବେ, ସେ ବିଚରା ଫ୍ରି ନ। ଖାନା ଖୁନି ଖାଇବେ, ପାଠ ପୁଠା ପଢ଼ବେ ଆଉ ବୁଲୁଥିବେ। ଆଉ ତାର୍ ପରେ ଆମେ ପଲେଇ ଆସିଥିନୁ ବୁଲି, ମୋର୍ ନନ୍ଦ ସାଙ୍ଗେ ଆସିଥିନୁ। ଆରୁ ମୋର୍ ନନ୍ଦ ଆରୁ ମୁଇଁ କରି, ମୋର୍ ନନ୍ଦ ମୋର୍ କାକା ଶ୍ୱଶୁର ଘରରେ, ତ ଆମେ ସାଙ୍ଗେ ଯାଏସୁଁ ଆଉ ସାଙ୍ଗ ଏତାନ୍ ରହିସୁଁ ବେଲକେ ତୁଇ ତାର୍ ଏରା ବି ହେଇଯାଏସି ଆମର୍ ଦୁଇ ଜଣର୍ ଭିତରେ କଥାବାର୍ତ୍ତା ତି। और ये हम हैं, ये हमारी ननद है और ये है हमारा छोटा सा ब्रिज। ଇନକେ କାର୍ତ୍ତିକ ପୁନି ଇନକେ ଗାଧି ଆସନ୍ ସମସ୍ତେ। ଆମର ସୁନ୍ଦରୀ କେ ଦେଖନ୍, ଗାଡ଼ି ଚଲାବାକେ ଯେ ରେଡି। ଭଲସେ କର ହୋ, ହାଏ।
ହାଏ। ହ୍ୟାଲୋ ଗାଇସ୍।
ଓ ମୋର୍ ଭାଉଜର ଚ୍ୟାନେଲ୍ କେ
ସବସ୍କ୍ରାଇବ କର, ଲାଇକ୍ କର।
ଆରୁ
ଭିଡ଼ିଓ କେ ଟିକେ ଭଲସେ ଦେଖ।
ହଁ। ତ ଦେଖନ୍ ଗାଇସ୍, ଆମର ଭିଡ଼ିଓ କେ ଟିକେ ଭଲସେ ଦେଖବେ, ପୁରା ଦେଖବେ, ସବସ୍କ୍ରାଇବ କରବେ, ଲାଇକ୍ କରବେ, କମେଣ୍ଟ କରବେ ନା ହୋ।
କମେଣ୍ଟ କରବେ।
ତମେ ତ ନି କର ହୋ।
ମୁଁ ଦେଖିଲେ ତମ ଫୋନ ନି ଦିଅ।
ଓହୋ, ଜିଓ ମୋବାଇଲ ଧରିକିନା ବୁଲୁଥିସୁ।
ଏତେ କାଏ
ହେ।
हमारे गांव में छेल मेढ़ी आती है।
हमारे गांव में छेल मेढ़ी आते हैं, बकरी आती है और सबसे बड़ी बकरी यहाँ पे देखो, इसके बाल देखो, बकरी के बराबर है।
तेरा।
हैं? ତ ଆମେ ଅନ୍ଧାର ହେଇଯିବା, ତ ଆମେ ଯାଉଛୁଁ ଘରକେ।
କାଲି ପୁଣି ଥରେ
ଆଉ ଦେଖା ହେମା। ଆଉ ଏଇଟା ସିଧା ତାର ଆର ଦିନର ଭିଡ଼ିଓଟା ସକାଳ ବେଲର। ଆଉ ଏଇଟା ଶୀତ ମାସ ଆଇଲାନ ବେଲକେ ବହୁତ ଭଲ ଲାଗୁଛେ ସକାଳୁ ସକାଳୁ। Good morning. ତ ଏଇଟା ଆର ଦିନର ଭିଡ଼ିଓ ଏ, ମୁଇଁ କଣ୍ଟିନ୍ୟୁ କରୁଛେଁ ଆଜି। ତ ଚାଲବା ଇହାଦେ ଆମର ଝାଡ଼ୁ ପୋଛା ଜାଣା ବି ହଉ। ଆଉ ମୁଇଁ ପିୟୁଷର ବାପା ଲାଗି ବନେଇ ଦେଇଥିନି ନ ଟିଫିନ୍, ତାର୍ ପରେ ସେ ଖାଇକିନା ଟ୍ୟୁସନ୍ ପଲେଇ ଗଲେ ବେଲକେ ମୁଇଁ ଏଇଟା ସବୁ କପଡ଼ା ଝୁଞ୍ଜରା ଘରର କାମ ବୁତା ସବୁ ଆରମ୍ଭ କରିଦେଲି। ଆଉ ଟିକେ ସଫା ସୁତୁରା କରିଥିବ, ଆଉ 2 ମିନିଟ୍ ଯିବା, ସବୁ ବିଖରି ଯିବା, ହେନ୍ତା ହେସି। ତ ଦେଖନ୍, ଆଉ ମୋର୍ ଭିଡ଼ିଓ ଟିକେ ପୁରା ଦେଖିବେ। ଆଉ ଗୋଟେ କଥା କହେମି ବୋଲୁଥିଲି, ଯେନ୍ ମାନେ ମୋର୍ ସବସ୍କ୍ରାଇବର୍ ମାନେ ଅଛନ୍, ତ ସେମାନଙ୍କୁ ମୁଇଁ କହେମି ବୋଲୁଥିଲି ଯେ ଯେନ୍ ମୋର୍ ସର୍ଟ ଭିଡ଼ିଓ ମାନେ ଯେନ୍ ମୁଇଁ ଦେସି, ତ ସେଇଟା ନୋଟିଫିକେସନ୍ରୁ ଦେଖିବେ ବେଲେ ସେଥିର୍ ଟାଇମ୍ଟା ନା କାଉଣ୍ଟ ହେବା। ତ ସେଥିର୍ଲାଗି ମୁଇଁ କହୁଛେଁ ଯେ ଆପଣମାନେ ଯେତେବେଲେ ବି ମୋର୍ ସର୍ଟ ଭିଡ଼ିଓ ଦେଖିବେ, ନା, ତ ନୋଟିଫିକେସନ୍ ଯିବା ଯେନ୍ମାନେ ସବସ୍କ୍ରାଇବ୍ କରିଛନ୍, ତ ସେମାନେ ଏଇଟା ନୋଟିଫିକେସନ୍ ଦ୍ୱାରା ଦେଖିବେ। ଆଉ ଏଇଟା ମୁଇଁ ପୋଛା ମାରୁଥିନି ବେଲକେ ଏଇଟା ପିୟୁଷ ପଳେଇ ଆସିଥିଲା କୁରକୁରି ପାଖକେ ଧରିକରି। ସକାଲୁ ନ କୁରକୁରି ଖାଇମି ବୋଲି କହୁଥିଲେ। ଦେଖିଦେଲା ବେଲେ ହେଥିଲାଗି ମୁଇଁ ପିୟୁଷକେ ବେଶୀ କୁରକୁରି ବି ନାଇଁ ଦଉଁ। ଆମେ ଘରେ ଭଲେ ଫଲମୂଲ ଆନିକିନା ଖା ପଛେ ବଲମା, ଆଉ କୁରକୁରି ବଗେରା ନାଇଁ ଦିଆ ଦୁଇ କରୁ ଜହ। ତ ମୁଇଁ ଡେଲି ଦିନ ପୋଛା ଲଗାସି ବେଲକେ ଆଜକା ଏଇଟା ଶୁଖା ପୋଛା ଟିକେ ମାରିଦେସି ବୋଲି ଭାବିଲି। ସବୁଦିନ ତ ହେନ୍ତା ଲଗଉଛେଁ। ତ ଇନ ଟିଭି ଦେଖି ଦେଖି ଖାଇସୁଁ ବେଲକେ ଇନ ଟିକେ ପୋଛା ଡେଲି ଦିନ ଲଗେଇଦେସି ମୁଇଁ, ଆଉ ସବୁଆଡ଼େ ନ ଲଗାସି ବେଲକେ ଆଜକା ଶୁଖା ପୋଛା ମାରିଦେସି ବୋଲି ଭାବିଲି। ଆଉ ମୋର୍ ସବୁ କାମ ବୁତା ସରି ସୁରା ଦେଇକିନା ପିୟୁଷକେ ଟିଫିନ୍ ବି କରିଦେଲି। ଆଉ ତାରପରେ ଏଇଟା ତାହାକୁ ଟ୍ୟୁସନ୍ ଯିବା କାଜେ ଇଟାନ ମୁଇଁ ରେଡ଼ି କରିଦଉଥିଲି। ଆଉ କାଲି କେତେ ଘମଣ୍ଡ କରିଥିଲା ଯେ ଟ୍ୟୁସନ୍ ନେଇ ଯାଏ, ସକାଳ ବେଲେ ବି ନେଇ ଯାଏ ବୋଲି କହୁଥିଲା, ସନ୍ଧ୍ୟା ବେଲ ବି ନେଇ ବୋଲୁଥିଲା। ଆଉ ଏଚକା ଚାଲ ରେଡ଼ି କରିଦେମି ଟ୍ୟୁସନ୍ କାଜେ ବେଲା ଛଟପଟ ସେ ମାନି ବି ଗଲା। କେନ୍ ଦିନ ହଁ ବୋଲସି ଆଉ ଠିକ୍ ସେ ରେଡ଼ି ରୁଡା ହେଇକିନା ପଲେଇ ଯାଏସି, କେନ୍ ଦିନେ ନାଇଁ ଯେ। ତ ତାର୍ ବାହାନା ବାଜି ସବୁବେଲେ ନ ଚାଲୁଥିସି, କେତେବେଲେ ହଁ ବୋଲବା, କେତେବେଲେ ନାଇଁ ବୋଲବା, ହେନ୍ତା କରୁଥିସି ଖାଲି।
ହଁ।
ବାଲ୍ଟା ଜହ ହେଇଗଲାନ, କାଟି ହେଇଛି।
ବାଲ୍ ବି ଜଳିছে।
ହଁ, ମୋର୍ ତ ଜହ ଥିଲେ ଏକା ଭଲ୍ ଦିଶବା। ମାଡ଼ୁ ମୁଡ଼ି ହେଲେ ମୋରଟା ଭଲ୍ ନାଇଁ ଦିଶସି। ଦେଖ। ଚାଲ। ଏନ ଥା, ମୁଇଁ ବହି ପତର ଆଣୁଛି। କୁରକୁରି ମୁରମୁରି ଖାଇ ଖାଇ କରି ଖାଇ ଖାଇ। କାଇଁ ଗଲୁ? ଆଉ ଦେଖନ୍, ଇନ ପିୟୁଷ ହେଇଗଲା ପୁରା ରେଡ଼ି। ତ ମୁଇଁ ଯାଏସିଁ ଇହାଦେ ଆଉ ପିୟୁଷକେ ନେଇକରି ଛାଡ଼ି କରି ଆସ୍ମି ଟ୍ୟୁସନ୍ ନ, ଆଉ ତାର୍ ପରେ ମୁଇଁ ଗାଧି ବୁଡ଼ି ଯିମି। ତ ଆସ୍ଲା ପରେ ମୁଇଁ କଥା ହେମି ଆପଣମାନଙ୍କର୍ ସାଙ୍ଗେ। ଆଉ ଏଇଟା ମୁଇଁ ଗାଧି ବୁଡ଼ି କରି ପଲେଇ ଆସ୍ନି, ଆଉ ତାପରେ ମହାପ୍ରଭୁ ପୂଜା ବି କରିଦେଇ ସାରିଲି। ଆଉ ତାରପରେ ଏଇଟା କ୍ରିମ୍ ପାଉଡ଼ର ଟିକେ ଲଗାସି ବୋଲି ଭାବିନି। ଆଉ ଆଶା କରୁଛେଁ ଆପଣମାନଙ୍କୁ ମୋର୍ ଭିଡ଼ିଓଟା ଭଲ୍ ଲାଗିଥିବା। ଯଦି ଭଲ୍ ଲାଗିଥିବା ବେଲେ ଲାଇକ୍ କରିବେ, କମେଣ୍ଟ କରିବେ, ଭିଡ଼ିଓଟାକେ ପୁରା ଦେଖିବେ ଆଉ ଏନ୍ତା ସପୋର୍ଟ କରୁଥିବେ। ତ ଦେଖା ହେମା ଆମେ କାଲି।